ପଞ୍ଚାୟତରାଜ ସଂଗଠନର ଯେଉଁ ଚିନ୍ତନ ଶିବିରରେ ଆମେ କେତୋଟି ମୌଳିକ ଆମର ନେରେଟିଭ ଆମେ ସେଟ୍ କରୁଛୁ। ପ୍ରଥମ ନେରେଟିଭ ହେଉଛି ଯେ ଓଡ଼ିଶାର ବିକାଶ ଯଦି ହେବ, ତେବେ ପଞ୍ଚାୟତର ବିକାଶ ହେବା ଦରକାର। କିନ୍ତୁ ବିଗତ ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ସରକାର ପଞ୍ଚାୟତ ପ୍ରତି ସେମାନଙ୍କର ଆଦୌ ଗୁରୁତ୍ୱ ନାହିଁ। କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ ସେମାନଙ୍କ ପାଖରେ ସେଇ ସଦିଚ୍ଛା ନାହିଁ, ଯେଉଁଥିପାଇଁ କଂଗ୍ରେସ ଦଳ 1993 ମସିହାରେ ଯେଉଁ ଆଇନ ଆଣିଥିଲା, 73rd, 74th amendment ଆଣିକି ପଞ୍ଚାୟତ ବ୍ୟବସ୍ଥାକୁ ଏବଂ କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ ଯେଉଁ ପ୍ରୟାସ କରିଥିଲା, ତାକୁ ବିଜେଡି ଏବଂ ବିଜେପି ତାକୁ ଧୂଳିସାତ କରିଛନ୍ତି। ଆମର ନେରେଟିଭ ହେଉଛି ଯେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯେଉଁ ସବୁ ସମସ୍ୟା ସବୁ ଅଛି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ସଂଗଠନ ଗଢ଼ିବୁ ଏବଂ ସଂଘର୍ଷ ଭିତରକୁ ଯିବୁ। ଆପଣ ଦେଖିବେ, ଆଗାମୀ ଦିନରେ ସଂଘର୍ଷ ପଞ୍ଚାୟତ ଲେଭେଲରେ ହେବ, ସଂଘର୍ଷ ବ୍ଲକ ଲେଭେଲରେ ହେବ, ସଂଘର୍ଷ ଜିଲ୍ଲା ଲେଭେଲରେ ମଧ୍ୟ ହେବ, ରାଜ୍ୟ ସ୍ତରରେ ହେବ। ସଂଘର୍ଷ ହେଉଛି ଲୋକଙ୍କର ସମସ୍ୟା ନେଇକି, କୋଉଠି ପରିବେଶକୁ ନେଇକି, କୋଉଠି ସ୍ୱାସ୍ଥ୍ୟକୁ ନେଇକି, କୋଉଠି ଶିକ୍ଷାକୁ ନେଇକି, କୋଉଠି ଅନ୍ୟାନ୍ୟ ଗମନାଗମନକୁ ନେଇକି, ଯେଉଁ ସମସ୍ୟା ସବୁ ଅଛି ସ୍ଥାନୀୟ ସ୍ତରରେ, ଲୋକାଲ ଇସ୍ୟୁକୁ ନେଇକି ଆମେ ଆନ୍ଦୋଳନ ଭିତରକୁ ଯିବୁ, ସଂଘର୍ଷ ଭିତରକୁ ଯିବୁ। ଏବଂ ୟେସ୍, ୟା ପରେ ଆମେ ପ୍ରତି ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଶିବିର କରିବୁ ଏବଂ ଜିଲ୍ଲା ସ୍ତରୀୟ ଶିବିର ହେଇସାରିଲା ପରେ ତାକୁ ଆମେ କହୁଛୁ ସଂକଳ୍ପ ଶିବିର ଏବଂ ତାପରେ ହେଉଛି ବ୍ଲକ ସ୍ତରର ଶିବିର ଏବଂ ତାପରେ ହେଉଛି ଜୋନ୍ ସ୍ତରର ଶିବିର ଏବଂ ପଞ୍ଚାୟତ ଲେଭେଲର ମିଟିଂ। ପ୍ରତି ପଞ୍ଚାୟତରୁ ମିନିମମ୍ 20 ଜଣ ସାଥୀକୁ ବାହାର କରିବୁ ଆମେ, ଯେଉଁମାନେ କି ଆଗାମୀ ପଞ୍ଚାୟତ ନିର୍ବାଚନରେ କାମ କରିବେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମର ଭୋଟ ସେୟାରକୁ ଆମେ 30%କୁ ନେବୁ। ଏ ଟାର୍ଗେଟ ଆଜି ଆମେ ସେଟ୍।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।